ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଯୋଉ କିଛି ଉଚ୍ଛୃଙ୍ଖଳତା ଯୋଉ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯୋଉ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ କରୁଛୁ। ଅବକାରୀ ବିଭାଗ କଠୋରତାର ସହିତ ଗତ 20 ତାରିଖରୁ ସମଗ୍ର ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରିଛନ୍ତି ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଆମେ ପ୍ରତିଦିନ ପାଖାପାଖି 150, 200 ଲୋକଙ୍କୁ ଆରେଷ୍ଟ କରିବା, ମଲ୍ଟିପୁଲ କେସ୍ ରେଜିଷ୍ଟର କରିବା, ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ କ୍ରମାଗତ ଭାବରେ ଚାଲିଛି ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସବୁ ବିଭିନ୍ନ ଜାଗାରେ ସେ ସବୁ ତାର ସିଜ୍ କରିବା, ତାକୁ ନଷ୍ଟ କରିବା, ବିଭିନ୍ନ ଯୋଉ ବେଆଇନ ପ୍ରଡକ୍ସନ ଜାଗା ଗୁଡ଼ିକ ଭାଙ୍ଗିବା, ଇଏ ସବୁ କଥାକୁ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି ଏବଂ ତାକୁ ଆମେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ତାକୁ ଚଲେଇବୁ। ଏବଂ ବିଶେଷ କରିକି ମୋର କହିବା କଥା ହଉଛି ଯେ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଯୋଉ କିଛି ଉଚ୍ଛୃଙ୍ଖଳତା ଯୋଉ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯୋଉ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ କରୁଛୁ ଯେ କୌଣସି ଜାଗାରେ ଉଚ୍ଛୃଙ୍ଖଳତା ଯେମିତି ହବ ନାହିଁ କି ବେଆଇନ ମଦର କୌଣସି ପ୍ରବାହ କୋଉଠି ଯେମିତି ହବ ନାହିଁ, ତାକୁ ଯେମିତି ରୋକାଯାଇ ପାରିବ ସେ କଥା ବି ଦେଖୁଛୁ। ଏବଂ ସାଇମଲଟାନିୟସଲି ଯୋଉ କଥା ଅଛି ଯେ ଆମେ ସେ ଦିନକୁ ଅନ୍ତତଃ ଶୃଙ୍ଖଳାର ଗଣ୍ଡି ଭିତରେ ବାନ୍ଧିବା ପାଇଁ ସରକାରୀ ସ୍ତରରୁ ଯାହା ଯାହା ଉଦ୍ୟମ, ସେ ଦୃଷ୍ଟିରୁ ଯୋଜନା ବି ହେଇଛି ଏବଂ ତାର ପ୍ରଣୟନ ବି ଚାଲିଛି। ନଜର ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଏବଂ ଦ୍ୱିତୀୟ କଥାଟି ହଉଛି ଯେ ଆମର ବି ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ପୁଲିସର ବି ଏବଂ ଏକ୍ସାଇଜର, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଯୋଉ ମାଦକ ଦ୍ରବ୍ୟ ଚାଲାଣର ଯୋଉ ପ୍ରକ୍ରିୟା, ସେ ଦେଶ ବାହାରୁ ଆସୁ କି ଦେଶ ରାଜ୍ୟ ଭିତରେ ହଉ କି ଦେଶର ଅନ୍ୟ ରାଜ୍ୟରୁ ଆସୁ, ସେ ସବୁ ଗୁଡ଼ିକ କଠୋରତାର ସହିତ କେମିତି ଦେଖିବେ ଏବଂ ତାଙ୍କୁ ସେ ବାବଦରେ ଆସାଇନମେଣ୍ଟ ବି ଦିଆଯାଇଛି ଯେ ତାକୁ ସେଭଳିଆ କୌଣସି କଥା ନ ହଉ ଏଠି, ସେ ତାକୁ ନଜର ରଖିବା ପାଇଁ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜିକାଲି ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢି ଚାଲିଛି। ଆମେ ଗତ 2 ବର୍ଷ ଧରିକି ଆମେ ରଥଯାତ୍ରାଠୁ ଆରମ୍ଭ କରିକି କାର୍ତ୍ତିକ ବ୍ରତ ହଉ, ବିଭିନ୍ନ ପର୍ବପର୍ବାଣୀ ହଉ, ନୂଆବର୍ଷ ହଉ, ଏଥିରେ ଲୋକଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବହୁଗୁଣିତ ଭାବରେ ବଢି ଚାଲିଛି। ପୂର୍ବ ସଂଖ୍ୟା ମାନଙ୍କ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଯୋଉ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ, ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହବା କଥା ନୁହେଁ। ତେଣୁକରି ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ଯୋଉ ବାହାରର ମନ୍ଦିର ବାହାରର ଯୋଉ କଥା ଗୁଡ଼ିକ ଅଛି, ତାକୁ ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ। ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହଉଛି। ମମତା ଦିଦି କଣ କହିବେ ନ କହିବେ, ସେଇଟା ଆମ ପାଇଁ କନସର୍ନ ନୁହେଁ। ଏଠି କଥା ହଉଛି ଆମ ସରକାରରେ ଅନ୍ତତଃ କୌଣସି ଅବିବେକିତା କାର୍ଯ୍ୟ ହବ ନାହିଁ। ଆଇନ ଦୃଷ୍ଟିରୁ ଯୋଉମାନେ ଆମର ନାଗରିକ ନୁହନ୍ତି, ତାଙ୍କୁ ତାଙ୍କ ଦେଶକୁ ଡିପୋର୍ଟ କରିବାର ନୈତିକତା ଆମେ ନିଶ୍ଚିତ ଭାବରେ ଦେଖେଇଛୁ ଅତୀତରେ ଏବଂ ଆଗାମୀ ଦିନରେ ଦେଖେଇବୁ। କିନ୍ତୁ ଯୋଉ କଥା ଅଛି ଯେ ବିଭିନ୍ନ ଜାଗାରେ ତାଙ୍କୁ ଆକ୍ରମଣ କରିବା ଇତ୍ୟାଦି ଇତ୍ୟାଦି, ଯୋଉ କଥା, ଯୋଉ ରିଟାଲିଏସନର କଥା ଅଛି, ତାକୁ ଯୋଉଠି ଆଇନ ଶୃଙ୍ଖଳା କେହି ହାତକୁ ନବ, ସେ ଯିଏ କେହି ବି ହଉ, ତାଙ୍କୁ ନିଶ୍ଚିତ ଭାବରେ ସେଥିପାଇଁ ଯାହା ଆଇନର ସାମ୍ନା କରିବା କଥା, ସେ ବାବଦରେ ପୋଲିସ ତାର ପଦକ୍ଷେପ ନବ ଏବଂ କୌଣସି ପ୍ରକାର ସେଥିରେ ଦ୍ୱିରୁକ୍ତି ବି ନାହିଁ ଆମ ପାଖରେ। ତେଣୁକରି ସ୍ପଷ୍ଟତା ଏଇଆ ଅଛି ଯେ ଆମେ ଲୋକଙ୍କୁ ଯୋଉମାନେ ଆମର ବେଆଇନ ଭାବରେ ଆମ ଦେଶରେ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ଆମେ ତାଙ୍କୁ ତାଙ୍କ ଦେଶକୁ ପଠେଇବା, କିନ୍ତୁ ତାଙ୍କୁ ଆକ୍ରମଣ କରିବା ଭଳି ଅନ୍ତତଃ ଖରାପ କାର୍ଯ୍ୟ ଆମ ଲୋକମାନଙ୍କର ନ ହଉ, ସେଥିପାଇଁ ବି ସରକାରଙ୍କ ତରଫରୁ ତାଙ୍କୁ ଅପିଲ କରାଯାଉଛି ଏବଂ ମୁଁ ଭାବୁଛି ଲୋକମାନେ ସେଥିରୁ ନିଷ୍କୃତି ରହିବେ। ସରକାର ତାଙ୍କର ଯାହା କରିବା କଥା, ତାଙ୍କୁ ଦେଶ ବାହାରକୁ ଛାଡ଼ିବା କଥା, ସେ ବାବଦରେ ବି ସରକାର କଠୋରତାର ସହିତ ନିଷ୍ପତ୍ତି ନେଇଛନ୍ତି, ଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ବି ହବ।